ଇସଲାମାବାଦରେ ଦୀର୍ଘ ସମୟ ଧରି ଚାଲିଥିଲା ମିଟିଂ। ଇରାନ୍-ଆମେରିକା ମଧ୍ୟରେ ବସିଥିଲା ବୈଠକ ଏବଂ ଘନ ଘନ ଅର୍ଥାତ୍ ମାରାଥନ ବୈଠକ ମଧ୍ୟ କରାଯାଇଥିଲା। କିନ୍ତୁ ଏ ବୈଠକରେ କୌଣସି ନିଷ୍କର୍ଷ ବାହାରି ନାହିଁ, ଅର୍ଥାତ୍ ଫେଲ୍ ହୋଇଯାଇଛି, ଯେଉଁଥିପାଇଁ ଆମେରିକା ଫେରିଯାଇଛି ଅଧାରୁ। ଅର୍ଥାତ୍ ଯାହା କୁହାଯାଉଛି, 21 ଘଣ୍ଟାର ମାରାଥନ ବୈଠକ ପରେ ବା ଆଲୋଚନା ପରେ ଏମିତି ହଠାତ୍ କ'ଣ ହେଲା, କାହିଁକି ବିଗିଡ଼ିଗଲା ଯେ ଆମେରିକା ଫେରିଯିବାକୁ ବାଧ୍ୟ ହେଲା? ଅର୍ଥାତ୍ ଆମେରିକାର ଯିଏ ରହିଥିଲେ ଉପରାଷ୍ଟ୍ରପତି, ଯେତେବେଳେ ବୈଠକକୁ ଛାଡ଼ି ଏବଂ ସବୁ ରାଗ ରଖି କିଭଳି ଭାବରେ ସେ ଫେରିଯାଇଛନ୍ତି ଆମେରିକା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ କୁହାଯାଉଛି ଆଲୋଚନାକୁ ଅଧାରେ ଛାଡ଼ି ଫେରିଯାଇଛି ଆମେରିକା, କାରଣ ଯେଉଁ ସର୍ତ୍ତ ରଖାଯାଇଥିଲା ତା ସର୍ତ୍ତ ମାନିନଥିଲା ଇରାନ। ଏବଂ ଆମେରିକାର ଯେଉଁ ବଡ଼ ସର୍ତ୍ତ ରହିଥିଲା, ସବୁଠୁ ବଡ଼ ସର୍ତ୍ତ ଥିଲା କି ଇରାନ ଆଣବିକ ଅସ୍ତ୍ର ପାଇବାକୁ ସବୁ ପ୍ରକାର ଉଦ୍ୟମ ପ୍ରତ୍ୟାହାର କରୁ, କିନ୍ତୁ ଇରାନ ଏହାକୁ ଗ୍ରହଣ କରିନାହିଁ। ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଇରାନ ଠାରୁ ପ୍ରତିଶ୍ରୁତି ଦାବି କରିଥିଲା। ଆମେରିକାର ଆକ୍ରମଣରେ ଇରାନର ନ୍ୟୁକ୍ଲିୟର କେନ୍ଦ୍ରଗୁଡ଼ିକ ବି ଧ୍ୱଂସ ହୋଇଛି। ଆଗକୁ ଇରାନ ଆଣବିକ କାର୍ଯ୍ୟକ୍ରମ ନ କରୁ, ଏଥିଲାଗି ଏକ ଦୀର୍ଘକାଳୀନ ପ୍ରତିଶ୍ରୁତି ଦେଉ ବୋଲି ଯାହା ଆମେରିକା ଦାବି କରିଥିଲା, କିନ୍ତୁ କୌଣସି ଦାବିକୁ ଶୁଣି ନଥିଲା ଇରାନ। ସେପଟେ ଆମେରିକା ଅଧିକ ଦାବି ରଖୁଛି ବୋଲି ଇରାନ ବି କହିଛି, କାହିଁକିନା ଇରାନ ଯେଉଁ ସର୍ତ୍ତ ରଖିଥିଲା ଆମେରିକା ସେ ସର୍ତ୍ତ ଶୁଣିନି। ଇରାନ କହିଛି କି ଗଭୀର ଭାବରେ ଆଲୋଚନା ହେଲା, କିନ୍ତୁ ଏହାର ସଫଳତା ବିରୋଧୀ ପକ୍ଷଙ୍କ ଉଦ୍ଦେଶ୍ୟ ଉପରେ ନିର୍ଭର କରୁଛି। ଅତ୍ୟଧିକ ଦାବି ନ କରି ଇରାନ ବୈଧ ଅଧିକାରକୁ ଧ୍ୟାନରେ ରଖିବାକୁ ଅପିଲ କରିଛି ଇରାନ। ଯେଉଁଭଳି ଭାବରେ ହରମୁଜ ପ୍ରଣାଳୀ, ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଯୁଦ୍ଧ ସମ୍ପୂର୍ଣ୍ଣ ଶେଷ କରିବା ନେଇ ଆଲୋଚନା ହୋଇଥିବା ଇରାନ କହିଛି। କିନ୍ତୁ ଏଇ ଯେଉଁ ବିଷୟ କୁହାଯାଉଛି, ଯେଉଁ ବିଷୟକୁ ନେଇ ବୈଠକ ବସିଥିଲା, ମାରାଥନ ଆଲୋଚନା କରାଯାଉଥିଲା, କିନ୍ତୁ ସେ ବର୍ତ୍ତମାନ ବିଫଳ ହୋଇଛି, କାହିଁକିନା ଆମେରିକା ଯେଉଁ ସର୍ତ୍ତ ରଖିଥିଲା ଇରାନ ମାନୁନଥିଲା, ଇରାନ ଯେଉଁ ସର୍ତ୍ତ ରଖିଥିଲା ଆମେରିକା ମାନୁଥିଲା, ଯେଉଁ ଫଳରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ଯେଉଁ ମିଟିଂ ଚାଲିଥିଲା 21 ଘଣ୍ଟା ଧରି ଆଲୋଚନା କରାଯାଇଥିଲା। ପାକିସ୍ତାନରେ ଆମେରିକା ଏବଂ ଇରାନର ଯେଉଁ ସଦସ୍ୟମାନେ ଆସିଥିଲେ, ଆଲୋଚନା କରିଥିଲେ, କିନ୍ତୁ 21 ଘଣ୍ଟା ଭିତରେ ବି କୌଣସି ଆଲୋଚନାରେ ସଫଳ ହୋଇନଥିଲା, ଯାହା ଦେଖିବାକୁ ମିଳିଛି। ଏବଂ ଉଭୟଙ୍କ ଭିତରେ ଅର୍ଥାତ୍ ଆମେରିକା ଇରାନ ଭିତରେ ଯେତେବେଳେ ପାଟିତୁଣ୍ଡ ହୋଇଥିଲା, ଉଭୟଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, କାରଣ ଆମେରିକା ମାନିନଥିଲା ଇରାନ କଥା ବା ଇରାନ ଦାବି ମାନିନଥିଲା ଆମେରିକା କଥା, ଯେଉଁଥିପାଇଁ ଆମେରିକାର ଉପରାଷ୍ଟ୍ରପତି ସେ ବର୍ତ୍ତମାନ ଫେରି ଯାଇଛନ୍ତି। ତେବେ ନିଷ୍କର୍ଷ ଯଦିଓ ବାହାରି ନାହିଁ, ଆଗକୁ ସ୍ଥିତି କ'ଣ ହେଉଛି, କେତେ ଭୟଙ୍କର ହେଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।